ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଅବସରରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେଡି ତରଫରୁ ସେବା ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ କରଞ୍ଜିଆ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଓ ଠାକୁରମୁଣ୍ଡାର ମା ବାସୁଳୀ ମହାବିଦ୍ୟାଳୟଠାରେ ବିଜେଡି ତରଫରୁ ଦୁଇଟି ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଦିବା 11 ଘଟିକା ସମୟରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ବିଜେଡି ରାଜ୍ୟ ସମ୍ପାଦକ ଦିଲୀପ ସାହୁ, ସଂଯୋଜକ ସାମୁଏଲ ନାୟକ, ଜିଲ୍ଲା ଛାତ୍ର ସଭାପତି ଅନିଶ ମାନା, ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, ପୂର୍ବତନ ନଗରପାଳ ପ୍ରେମଜିତ ସାହୁ, ଯୁବନେତା ରୋହିତ ପୃଷ୍ଟି, ବିଶ୍ୱଜିତ ଚୌଧୁରୀ, ବିକି ଅଲ୍ଲୀ, ସତ୍ୟାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ 111 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଚିକୁ ଭୁଜବଳ, ବିଭୁ କଲ୍ୟାଣ ମହାନ୍ତ, ପୀୟୁଷ ଅଧିକାରୀ, ସୀତାଂଶୁ ମହାନ୍ତ, କୁମଳ କୃଷ୍ଣ ମହାନ୍ତ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଠାକୁରମୁଣ୍ଡାଠାରେ ବ୍ଲକ ସଭାପତି ନନ୍ଦକିଶୋର ବାରିକ, ସଭାପତି ନୀତିଶ କୁମାର ନନ୍ଦ, ଉପସଭାପତି ଅନୁଭବ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ସେନାପତି, ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍କ ଦ୍ୱାରା ଶିବିରରେ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କିନ୍ତୁ ପ୍ରତ୍ୟେକ ବର୍ଷ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଆମ ସବୁ ଜାଗାରେ ସଫେଇ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର ଆମେ ଆୟୋଜନ କରୁ। କିନ୍ତୁ ଏଥର ଆମେ ନିଷ୍ପତ୍ତି ନେଇଛୁ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିପିରୁ ସମସ୍ତେ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେ ଆମେ କୌଣସି ଉତ୍ସାହ ସହିତ କେଉଁଠି ବାହାର ନ ମନେଇ ଆମେ ଲୋକଙ୍କ ପାଇଁ ଗୋଟେ ସୋସିଆଲ ୱାର୍କ କରିବା, ଯେଉଁଟାକି ଆମେ ଚେଷ୍ଟା କରୁଛୁ। ଆମର ଠାକୁରମୁଣ୍ଡା ବ୍ଲକ ଏବଂ କରଞ୍ଜିଆ ବ୍ଲକ ମିଶି ଆମେ 300 ରକ୍ତ ୟୁନିଟ୍ ଆମେ ସଂଗ୍ରହ କରିବା ଆଜି ପ୍ରଚେଷ୍ଟା ଚାଲିଛି। ଏବଂ ଆଗାମୀ ଦିନରେ ଯେତିକି ଦିନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି ଆମ ସମସ୍ତେ ଘରେ ଘରେ ପହଞ୍ଚିବାକୁ, ଯେ ଆମ ବିକାଶର ଯାତ୍ରା ଯେଉଁଟା ଚାଲି ରହିଛି, ଆପଣମାନେ ଜାଣିଛନ୍ତି, ସେ ବିକାଶର ଯାତ୍ରା ଆଗକୁ ମଧ୍ୟ ଚାଲି ରହିବ ଏବଂ ଘରେ ଘରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ପହଞ୍ଚିବ।
ଆଜି ଆମର ପ୍ରିୟ ଜନନାୟକ ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ କରଞ୍ଜିଆ ନିର୍ବାଚନ ବିଜୁ ଜନତା ଦଳ ତରଫରୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ କରଞ୍ଜିଆ ବ୍ଲକର ଏବଂ କରଞ୍ଜିଆ ଏନ୍ଏସିର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆମେ ତାଙ୍କ ଜନ୍ମଦିନ ପାଇଁ କରିଛୁ। ଏବଂ ଆମର ଯେତେ ସବୁ କର୍ମୀ ମା ସମସ୍ତେ ଯେତେ ଅଛନ୍ତି, ବ୍ଲକରେ ହଉ କି ଆମର ଏନ୍ଏସିରେ ହଉ, ସମସ୍ତେ ଆଜି ସ୍ୱ ଇଚ୍ଛାରେ ନବୀନ ବାବୁଙ୍କ ଜନ୍ମଦିନ ପାଇଁ ଆଜି ରକ୍ତଦାନ ଦେଇଛନ୍ତି ଏବଂ ସୁରୁଖୁରୁରେ ବଢ଼ିଆ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 100 ୟୁନିଟ୍ ବ୍ଲଡ୍ ହେଇସାରିଲାଣି।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।